ଏଟା ଗୋଟେ ବିରାଟ ଚକ୍ରାନ୍ତ କରାଯାଇଛି। ମୁଁ ବାରମ୍ବାର କହିଛି, ନବୀନ ବାବୁ, ତମର ସିମ୍ପାଥି ତାଙ୍କ ପରିବାର ପ୍ରତି ଅଛି, ତିନି ତିନି ଥର ଯାଇଥାନ୍ତ ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ଧନ୍ୟବାଦ।
କଣ? ବବାଇ।
ତାଙ୍କ ସ୍ତ୍ରୀଙ୍କି, ନବ ସ୍ତ୍ରୀ, ତା ଝିଅ, ତା ପୁଅକୁ ସାନ୍ତ୍ୱନା ଦଉଥାଅ, ମୁଁ ଠିଆ ହେଇଥାଏ, ମୁଁ ଖୁସି। ବିପଦ ବେଳେ ଆପଣ ଠିଆ ହେଇଛନ୍ତି। ମୁଁ ବାରମ୍ବାର କହିଲି, ଗୋଟେ ଜୁଡିସିଆଲ ଇନକ୍ୱାରି କର, ସବୁ ଆସ୍ତେ ଆସ୍ତେ ବାହାରିଲାଣି।
ସୁର ଭାଇ, କ୍ୟାମେରାକୁ ଅନାନ୍ତୁ।
ଯଦି ସିଟିଂ ଜଜ୍ ହାଇକୋର୍ଟର ଜଣେ ଇନକ୍ୱାରି କରିବେ, ସବୁ ତଥ୍ୟ ଆସିବ। ବହୁତ ଗୁମର ଅଛି ୟା ଭିତରେ, ଆସ୍ତେ ଆସ୍ତେ ବାହାରିବ। ନବ ଦାସକୁ ଚକ୍ରାନ୍ତ କରି ହତ୍ୟା କରାହେଇଛି। ଜୁଡିସିଆଲ ଇନକ୍ୱାରି କର, ସବୁ ବାହାରିବ। ଜଣେ ଭଲ ମନ୍ତ୍ରୀ ଥିଲେ, ଆମର ଭଲ ସାନ ଭାଇଟିଏ ଥିଲା, ଭଲ ବ୍ୟବହାର, ଭଲ ଲୋକ, ତାକୁ ଗୋଟେ ଚକ୍ରାନ୍ତ କରି ଗୁଳି କରି ମରା ହେଇଛି। ଜୁଡିସିଆଲ ଇନକ୍ୱାରି କର, ବାରମ୍ବାର ଚିତ୍କାର କରୁଛୁ ଆମେ। ହେ ନବୀନ ବାବୁ, ଜୁଡିସିଆଲ ଇନକ୍ୱାରି କଲେ ସବୁ ଧରା ହେବ, ସବୁ ଲୋକଲୋଚନକୁ ଆସିବ, ଲୋକେ ଜାଣିପାରିବେ।
ବାବା, ବୁମ୍ ଟେକ।
ଏଗୁଡ଼ାକରେ ମୋର ବିଶ୍ୱାସ ନାହିଁ।
ବାବା, ବୁମ୍ ଟେକ। ସାର୍, ସାଧାରଣ ପିଆଜ ପାଇଁ ମଦନଲାଲ ଖୁରାନା ଯେତେବେଳେ ମନ୍ତ୍ରୀ ଥିଲେ, ପୁରା ହୁଲସ୍ଥୁଲ ହେଇଗଲା ଦିଲ୍ଲୀରେ, ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା। କିନ୍ତୁ ଓଡ଼ିଶାରେ ଏତେ ଘଟଣା ହେଇକି ତଥାପି ନା ମୁଖ୍ୟମନ୍ତ୍ରୀ ଇସ୍ତଫା ପତ୍ର ଦେଉଛନ୍ତି ନା କିଛି ମନ୍ତ୍ରିମଣ୍ଡଳ ଉପରେ କିଛି ପ୍ରଭାବ ପଡ଼ୁଛି।
ଇଏ ସରକାର ଗୋଟେ ପବ୍ଲିସିଟି ସରକାର। ଗୋଟେ ଖେଳ ନାଁ ଦେଖିଲ, ୱାର୍ଲଡ କପ୍ ହକି, ଏ ସରକାରଟା ଏନର୍ଜି ପୁରା ସେଇଥିରେ ପଳେଇଲା। ପାଇଖାନା ଗଲେ ନବୀନ ବାବୁ, ବଜାର ଗଲେ ନବୀନ ବାବୁ, ଷ୍ଟେସନରେ ନବୀନ ବାବୁ। ତାପରେ ଆମେ ହୋ କଲା ପରେ ଫେର ଆସିଗଲା ମୋଦିଙ୍କର, ମୋଦି ନବୀନ ବାବୁ, ମୋଦି ନବୀନ ବାବୁ, ମୋଦି ନବୀନ ବାବୁ, ମୋଦି ନବୀନ ବାବୁ। ଯୋଉ ପେପର ମାରିବ ମୋଦି ନବୀନ ବାବୁ, ଯୋଉ ଟିଭି ଖୋଲିବ ମୋଦି ନବୀନ ବାବୁ। ଏଇ ସରକାର ହେଲା ପବ୍ଲିସିଟି ସରକାର। ଏ ଭୁଷୁଡ଼ିବା ପରିସ୍ଥିତିରେ ଏ ବଜେଟ ଏକଦମ ନୈରାଶ୍ୟଜନକ। ଏମାନଙ୍କର କିଛି ଆକ୍ସନ ନାହିଁ, କିଛି ନାହିଁ, ଗୋଟେ ଖାଲି ଡ୍ରାମା କଲା ଭଳିଆ ଅଭିନୟ କରି ଏ ଚାଲିଛନ୍ତି।